କହୁଛି 130 MLA ସେ ଜିତେଇକି ଆଣିବେ 2024ରେ। ବିଜେପି କହୁଛି 120 ଜିତେଇକି ଆଣିବେ। ଏଗୁଡ଼ାକ ଲଜ୍ଜାଜନକ ଷ୍ଟେଟମେଣ୍ଟ, ଅତି ଶସ୍ତା କଥା ଗୁଡ଼ାକ। କାହାର କ'ଣ କରି ପକେଇଛି ବିଜେଡ଼ି 130 ଜିତେଇକି ଆଣିବେ? ବିଜେପି କାହାର କ'ଣଟା କରି ପକେଇଛି? GST load କଲ, ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢ଼େଇଲ, ତେଲ ଖାଇବା ତେଲଠୁ ଆରମ୍ଭ କରି ଗହମ, ଡାଲି, ମସଲା, ଚାଉଳ ବଢ଼େଇଲ, ସେଥିରେ ତୁମେ 120 130 ଆଣିବ? ପାର୍ଟନର କୁଣ୍ଡିଆ କୁଣ୍ଡେଇ ନରେନ୍ଦ୍ର ମୋଦି ଆଉ ନବୀନ। ଆଇନ ଶୃଙ୍ଖଳା ନାହିଁ, ବେକାର ସମସ୍ୟା ଦୂରୀକରଣ କଲନି, ବୁଲୁଛନ୍ତି ଟୋକା ଗୁଡ଼ାକ ନିଶା ଫିସା ଖାଇ, ବ୍ରାଉନ୍ ସୁଗର ଖାଇ ଦୁନିଆ ପ୍ରକାର ଅପ୍ରୀତିକର ଘଟଣା ଆଇନକି ହାତକୁ ନେଉଛନ୍ତି। କିଛି ନାହିଁ, ତମେ ନେଇଯିବ। କଂଗ୍ରେସ ସ୍ଥିର କରିଛି, 100 ଜଣଙ୍କୁ କ୍ଲିୟରେନ୍ସ ଦେଇଦେଲାଣି, ଯାହା ତମେ ବୁଲ ଏରିଆରେ, ତୃଣମୂଳ ସ୍ତରରେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନଙ୍କୁ ଧରି ମିଶ ଚାଲିଛନ୍ତି। ଆମେ ଆଶା କରୁଛୁ କିଏ କ'ଣ କ'ଣ ନ କର, 95 କଂଗ୍ରେସ ଆଣିବ, ସରକାର କରିବ। ଦିଲ୍ଲୀରେ 300ରୁ ଅଧିକା ଆସିବେ, ମିକ୍ସ ମିଶିକି ଯେଉଁ 14 ଦଳ ବିହାରରେ ଏକାଠି ହେଇଥିଲେ, 300ରୁ ଉର୍ଦ୍ଧ୍ୱ ସିଟ୍ ସେ ଆଣିବେ। ଏବେ ପ୍ରାଇମ୍ ମିନିଷ୍ଟର କଂଗ୍ରେସ କରିବ ରାହୁଲ ଗାନ୍ଧୀ। ଏଠି ଆମେ 95 ସିଟ୍ ଆଣିବୁ ଖୁସିରେ, ଯାହା ହିସାବ ଦେଖୁଛୁ। ଆମର ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ଖୁବ୍ ଭଲ ଭାବେ। ଦ୍ୱିତୀୟ ଯେଉଁ ଏଇନା କହିଲେ ଚାରିଆଡ଼େ ପାଣ୍ଡିଆନ, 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 ବିରୋଧୀ ଦଳ ପାଣ୍ଡିଆନ, ବିଜେପି ପାଣ୍ଡିଆନ, କଂଗ୍ରେସ ପାଣ୍ଡିଆନ। କାଲି ମୁଖ୍ୟମନ୍ତ୍ରୀ କ୍ଲିୟର ଦେଇଦେଲେ, ମୁଁ ପାଣ୍ଡିଆନକୁ ପଠାଉଛି ତଦାରଖ କରିବା ପାଇଁ, କାମ ଡେଭଲପମେଣ୍ଟ କରିବା ପାଇଁ। ମୁଁ ମଧ୍ୟ ଅତ୍ୟନ୍ତ ଖୁସି। ଭୁବନେଶ୍ୱର ଜଟଣୀ ଭିତରେ ହାରାହାରି ପାଣ୍ଡିଆନ ଯେଉଁଠିକି ଯାଉଛନ୍ତି ଆମ ଏରିଆରେ, ପ୍ରଥମ ହେଉଛି ନରାଜ ୱାଟର ସପ୍ଲାଏ 400 କୋଟି ଦେଲେ ଜଟଣୀ ଖୋର୍ଦ୍ଧା ଡେ ଆଣ୍ଡ ନାଇଟ୍ ପାଣି ପାଉଛୁ ଆମେ। ସିଧା ନରାଜରୁ ଦାଲଟଙ୍ଗ, ଚନ୍ଦକା, ଅନ୍ଧାରୁଆ ଦେଇ ଜଟଣୀ ଯାଇଛି, ଖୋର୍ଦ୍ଧା ଯାଇଛି। ତା ପୂର୍ବରୁ ଆମେ 100 କୋଟି ଟଙ୍କା ଖର୍ଚ୍ଚ କରି ପାଣି ଆଣିଥିଲୁ କାକୁଡ଼ିଆ ଜଟଣୀ, ଘଣ୍ଟେ ପାଣି। ଖୋର୍ଦ୍ଧା ନେଇଥିଲେ ତିରିମଲରେ 90 ଲକ୍ଷ ଖର୍ଚ୍ଚ କରି ଘଣ୍ଟେ। ଏଇନା ଡେ ଆଣ୍ଡ ନାଇଟ୍ ପାଣି ପାଉଛୁ ଆମେ ନରାଜରୁ ଯାଇ, ପାଣ୍ଡିଆନ ନେତୃତ୍ୱରେ କରିଛୁ ଆମେ। ଆଜି ଜଟଣୀ ଏରିଆରେ 700 କୋଟି ଟଙ୍କାର ରୋଡ଼ କାମ ଚାଲିଛି। ଗୋଟେ ଚାଲି ପିତାପଲ୍ଲୀରୁ ମେଣ୍ଢାଶାଳ ଚନ୍ଦକା ଦେଇ ଦାରୁଠେଙ୍ଗ ପର୍ଯ୍ୟନ୍ତ 112 କୋଟି ଟଙ୍କା। ଗୋଟେ ଚାଲିଛି କେଜେ ରୋଡ଼, କପିଳେଶ୍ୱର ଜଟଣୀ ରୋଡ଼ 85 କୋଟି ଟଙ୍କା। ତିରିମଲ ରୋଡ଼ 20 କୋଟି ଟଙ୍କା। ହଳଦିଆ ରୋଡ଼ 20 କୋଟି ଟଙ୍କା ଏବଂ କାଟଣୀ ମଳିପଡ଼ା ରୋଡ଼ 25 କୋଟି ଟଙ୍କା। ଲାଷ୍ଟକୁ ଦେଇଛନ୍ତି ଏବେ ପାଣ୍ଡିଆନ ନେତୃତ୍ୱରେ 350 କୋଟି ନନ୍ଦନକାନନ ବିଶ୍ୱସ୍ତରୀୟ ଚିଡ଼ିଆଖାନା କରିବା ପାଇଁ। ତେଣୁ ଆମେ ନିନ୍ଦିବାର ନାହିଁ। ପାଣ୍ଡିଆନ, ତମେ ଆମ ଏରିଆକୁ ଏମିତି ଯାଇ ଏମିତି ଟଙ୍କା ଦିଅ, ଲୋକଙ୍କ କାମ ହେଇଯାଉ, ଗରିବ ଲୋକଙ୍କ କାମ ହେଇଯାଉଛି। ବାଉଣ୍ଡରୀ କାମ ଚାଲିଲାଣି ଏଲିଫାଣ୍ଟ ରିଜର୍ଭ ଫରେଷ୍ଟର, ଚୁଡ଼ଙ୍ଗ ଗଡ଼କୁ ମିଶାଇ ସାରିଲେଣି। ତେଣୁ ମୁଁ ତାଙ୍କୁ ନିନ୍ଦା କରିପାରିବିନି। ଜଣେ ସିନିୟର ମେମ୍ବର ହିସାବରେ ତାଙ୍କ ଜରିଆରେ ମୋ ଏରିଆରେ ଗୁଡ଼ିଏ କାମ ଚାଲିଛି। କେମିତି କାମ ସରିବ ମୁଁ ସେତେବେଳେ। ଜଟଣୀ ଫ୍ଲାଇଓଭର 90 ଭାଗ ସରିଲାଣି, ଆର ମାସରେ ଇନାଗୁରେସନ୍ ହେବ। ମୁଁ ଅତ୍ୟନ୍ତ ଖୁସି। ପ୍ରଚୁର ପଇସା ପାଣ୍ଡିଆନ ଜରିଆରେ ମୋ ନିର୍ବାଚନ ମଣ୍ଡଳୀରେ କାମ ଚାଲିଛି।